ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା, ଆଉ ହାପି ସାବିତ୍ରୀ ଅମାବାସ୍ୟା। ଆଉ ଆପଣମାନେ ତ ସମସ୍ତେ ପୂଜା କରିକି ନୂଆ ଲୁଗା ପିନ୍ଧି ସାରିବେଣି। ଆଉ ଆମର ତ ବାପା ଯେହେତୁ ମରିଯାଇଛନ୍ତି, ବର୍ଷିକିଆ ଯାଇନି, ଆମର ବର୍ଷେ ପର୍ଯ୍ୟନ୍ତ କିଛି ବି ଓଷା ପର୍ବ ହେବନି। ଆଉ ସେଥିପାଇଁକା ଆମର ଲୁଗା ହେରିକା କିଛି ପୂଜା ବି ହେଇନି। ଆଉ ଯାହା ଖାଲି ଗାଁଠୁ ଆସିଥିଲା ଲୁଗା ଆସିଥିଲା, କିନ୍ତୁ ଥରେ କେବଳ ଧୋଇ ଦେଇଛି। ନୂଆ ଲୁଗା ତ ପିନ୍ଧନ୍ତିନି, ସେଥିପାଇଁକା ଥରେ ଲୁଗା ଧୁଆ ହେଇଯାଇଛି। ତାପରେ ସେଇଠୁ ଧୋଇଦେଲା ପରେ ସେ ସେଇଠୁ ପୁରୁଣା ହେଇଗଲା, ସେଥିପାଇଁକା ଆଜି ପିନ୍ଧିଛି ଏ ଲୁଗାଟା। ଆଉ ଟଙ୍କା ବି ଦେଇଛନ୍ତି, ଟଙ୍କା ଦେଇଥିଲେ ଶାଢ଼ୀ କିଣିବା ପାଇଁକା ଟଙ୍କା ଦେଇଛନ୍ତି ଆଉ ଲୁଗା ବି ଦେଇଛନ୍ତି। ଆଉ ସେ ଲୁଗାଟା ଆଜି ମୁଁ ଧୋଇ ଦେଇଥିଲି, ଦିନକ ଆଗରୁ ଧୋଇ ଦେଇଥିଲି, ଆଜି ପିନ୍ଧିଛି। ଆଉ କେମିତି ଲାଗୁଛି କହିବେ। ଆଉ କ'ଣ ତ ଆମର ମନ୍ଦିର ଫନ୍ଦିର ତ କିଛି ଯିବୁନି କି ଭୋଗ ଯାହା ଖାଇବୁ, କିନ୍ତୁ ମନ୍ଦିର ଯିବୁନି କି ଆମର ଲୁଗା ପୂଜା ହେବନି କି କିଛି ନୂଆ ଜିନିଷ କିଛି ପିନ୍ଧିବୁନି, ନା ନୂଆ ଚୁଡ଼ି ନା ନୂଆ ଲୁଗା କିଛି ନାହିଁ। ଖାଲି ଓଷା କରିକି ରହିବା କଥା ଏତିକି। ଆଉ ଓଷା ପୂଜା ହେଇକି ଆସିନି। ଆମ ଘରୁ ତ ବି କେହି ମନ୍ଦିର ଯିବେନି, ଦିଆହେଇଛି ଆମ ପଡ଼ିଶାର ଜଣଙ୍କ ହାତରେ ଦିଆହେଇଛି, ସିଏ ପୂଜା କରିକି ଆଣିଲେ ଯାଇକି ଭୋଗ ପାଇବେ। ଆଉ ସିଏ ଏପର୍ଯ୍ୟନ୍ତ ପୂଜା କରିକି ତ ଆଣିନାହାନ୍ତି, ଆଉ ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ। ଆଉ ତା ବା ଆଉ ଏବେ କ'ଣ କରେ, ଭାତ ବସେଇଛି। ଭାତ ବସେଇଲେ ସେମାନେ ଖାଇବେ, ବୋଉ ଆଉ ଇଏ ଖାଇବେ, ତାଙ୍କ ପାଇଁକା କେବଳ ଭାତ ହେଇଛି। ଆଉ ସବୁ ବାରିଆଡ଼େ ଅଛନ୍ତି। ବାରିଆଡ଼େ ଆମ ଲାଟ୍ରିନ୍କୁ ଯେଉଁ ଲାଇନ୍ ତାର ଯାଇଛି ସେଇଟା ଛିଣ୍ଡି ଯାଇଛି, ସେଥିପାଇଁକା ଲାଟ୍ରିନ୍ ଯିବା ପାଇଁ ରାତିରେ, ଦିନରେ ଯାହା ଚଳିଯିବ, ରାତିରେ କିନ୍ତୁ ହଇରାଣ ନା। ଆଉ ବାରିଆଡ଼େ ବି ଏବେ ସାପ ବୁଲୁଛି। ଏବେ ଦୁଇଟା ଖଣ୍ଡେ ସବୁ ଛୋଟିଆ ଛୋଟିଆ ଛୁଆ ସାପ ଗୁଡ଼ାକ ଆମ ବାରି ଆମେ ଦେଖିଲାଣୁ। ଆଉ ସେଥିପାଇଁକା ଲାଟ୍ରିନ୍ ଯେଉଁ ତାର ଯାଇଛି ସେଇଟା ଛିଣ୍ଡି ଯାଇଛି, ସେଥିପାଇଁକା ଯାଇକି ସବୁ ସେ ବୋଉ ଝିଅ ଇଏ ସମସ୍ତେ ସିଆଡ଼େ ତିଆରି କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା ସିଆଡ଼େ କ'ଣ କରୁଛନ୍ତି ସେମାନେ। ମୋ ଝିଅର ବି ନୂଆ ଡ୍ରେସ୍ ହେଇଯାଇଛି, ନୂଆ ଡ୍ରେସ୍, ନୂଆ ଚପଲ। କ'ଣ କରୁଛୁ? ହେଇଛି ମୋ ଝିଅର ନୂଆ ଚପଲ, କାଲି କିଣା ହେଇଛି ନୂଆ ଚପଲ, ନୂଆ ଡ୍ରେସ୍। ସିଏ ବି ଗାଧେଇନି କିନ୍ତୁ ରେଡ଼ି ହେଇଯାଇଛି, ଅଳତା ଲଗେଇଛି ନା ଚାଲିଲା ସେ। କ'ଣଟା?
ସେ ଫେରି ଗଲେ, ସେଠି କତୁରୀ ଫତୁରୀ ଥୋଇକି ଯାଇ।
ମୁଁ ଏବେ ଯାଉଛି ଚାଉଳ ଆଣିକି ପକେଇବି, ପାଣି ତାତିଗଲେ ଚାଉଳ ଆଣିବା। ବାରିଆଡ଼େ ସେମାନେ କାମ କରୁଛନ୍ତି, ସେ ବହୁତ ହଇରାଣ କରୁଛି। ଇଆଡ଼ୁ କ'ଣ ବିଡ଼ା ବିଡ଼ି ସବୁ କରିଦେଉଛି, ବେଶୀ ହଇରାଣ କରୁଛି। ହେଇଗଲା, ଚାଉଳ ଧୋଇକି ପକେଇଦେବା, ବାଟାକୁ ଯିବା। ଚାଉଳ ଆଣିଥିଲି, ଚାଉଳ ଧୋଇକି ପକେଇଦେବା। ବେଶୀ କିଛି ରୋଷେଇ ନାହିଁ, ସେମିତି ଖାଲି ଭାତ ଡାଲମା ଭଜା ଭଜା କରିଦେବି, ଆଉ କିଛି କରିବିନି। ଆଉ କ'ଣ କରିବାକୁ? ଆଜି ଅବଶ୍ୟ ବେଶୀ ଗରମ ନାହିଁ, ମାନେ ମେଘୁଆ ମେଘୁଆ ହେଇଛି ପାଗଟା, ବେଶୀ ଗରମ ନାହିଁ କି ଗୁଳୁମୁଳି ବି ଏପର୍ଯ୍ୟନ୍ତ ବେଶୀ ହେଇନି, ଭଲ ଅଛି ପାଗଟା। ଯେଉଁମାନେ ବି ସବୁ ନୂଆ ଲୁଗା ନୂଆ ଶାଢ଼ୀ ପିନ୍ଧିଥିବେ ସେମାନେ ମାନେ ଏ ଗରମକୁ ପିନ୍ଧି ହୁଏନି ନା ସବୁ ବର୍ଷ, ଏ ବର୍ଷ ଭଲ ପାଗ ଦେଇଛି, ପିନ୍ଧି ବି ହେବ।
ଝିଅ, ଏ ଝିଅ, ଚାଉଳ ହେଇଗଲା, ଯାଉଛି ଚାଉଳ ପକେଇଦେବି। ତାପରେ ଦେଖିବା କ'ଣ ଡାଲମା କରିବା କି ଭଜା କରିବା। ଏ ତ ସବୁ ପରିବା ନେଇକି ଆସିଛନ୍ତି, ଘରେ ପରିବା କିଛି ନଥିଲା, ପରିବା ଆଣିଛନ୍ତି। ସେଟା ସବୁ ଏଇନା ଘରେ ତ କିଛି ନଥିଲା, ସବୁ ଖାଲି ହେଇଯାଇଥିଲା। କାକୁଡ଼ି, ଟମାଟୋ ସବୁ ଆଣିଛନ୍ତି। ଦେଖିବା କ'ଣ କରିବା, ଡାଲମା କରିଦେବା ଆଉ କ'ଣ ଭଜା ଭଜି କ'ଣ କରିଦେବା। ଝୁଡ଼ୁଙ୍ଗ ଅଛି ନା, ଝୁଡ଼ୁଙ୍ଗ ଗୁଡ଼ା ଶୁଖିଯିବ, ଝୁଡ଼ୁଙ୍ଗ ଭଜା ହେବ। ଆଉ କ'ଣ ପାମ୍ପଡ଼ ଅଛି, ଆମ୍ବ ଅଛି। ହେ, ଟମାଟୋ ନଷ୍ଟ ହେଇଯାଇଛି, ଟମାଟୋ ନଷ୍ଟ, ଏ ଟମାଟୋ ବି ନଷ୍ଟ। କାଲିଠୁ ବୋଧେ ପରିବା ରଖିଦେଇଥିଲେ ନା କ'ଣ, ସେଥିପାଇଁକା ମାନେ ଟମାଟୋ ଗୁଡ଼ା ସବୁ ଚିପି ହେଇକି ନଷ୍ଟ ହେଇଯାଇଛି। ଏଠି ଏବେ ଡାଲମା ହେଇଗଲାଣି। ଭାତ ତ ହେଇସାରିଥିଲା, ଡାଲମା ହେଇସାରିଲାଣି। ଆଉ ଏଠି ଭଜା ବି କାଟିକି ଥୋଇ ଦେଇଛି, ଆଳୁ ଝୁଡ଼ୁଙ୍ଗ ତାକୁ କାଟିକି ଥୋଇ ଦେଇଛି, ଭଜା ଭାଜିବି। ଆଉ ତାପରେ ଆଉ କ'ଣ ହେବ, ଆଉ କିଛି ହେବାର ବି ନାହିଁ, ସେତିକି ସରିଲା ରୋଷେଇ। ଏଠି ଡାଲମା ଫୁଟୁଛି। ପିଆଜ ବି କାଟିକି ଥୋଇ ଦେଇଛି ଭଜାରେ ପକାଇବା ପାଇଁକା। ଏବେ ଆସିକି ଟାଇମ୍ ହେଇଗଲେ 12:30। ଘରେ ସମସ୍ତେ ଖାଇସାରିଲଣି, ବୋଉ ଖାଇସାରିଲଣି, ଝିଅ ଖାଇସାରିଲାଣି, ଇଏ ବି ସମସ୍ତେ ଖାଇସାରିଲଣି। ମୁଁ ଏଠି ଆଣିଦେଇଛି ଶାଗୁ ମିଶ୍ରି, ତାକୁ ବତୁରେଇ ରଖିଥିଲି। ଶାଗୁ ମିଶ୍ରି ଆଉ କଦଳୀ ଆଉ ଲେମ୍ବୁ ତାକୁ ଚକଡ଼ିକି ଆଣିଦେଇଛି। ଆଉ ଯେଉଁ ମୁଗ ପଣସ ଏଗୁଡ଼ା ଖାଆନ୍ତି, ମୋତେ ତ ସେ ମୁଗ ପଣସ ଭଲ ଲାଗେନି, ସେଥିପାଇଁକା ମୁଁ ମୁଗ ପଣସ ତାକୁ ସେଗୁଡ଼ା ଖାଏନି। ଏ ଖରା ଗରମକୁ ବି ସେଗୁଡ଼ାକ ବେଶୀ ଖାଇଲେ ସେଗୁଡ଼ା ପେଟ କାଟି କାଟି ହେବ। ଏଗୁଡ଼ା ଖାଇଲେ ହେଲେ ପେଟ ଥଣ୍ଡା, ସେଥିପାଇଁକା ଏକୁ ନେଇ ଆସିଛି। ଆଉ ଆଜି କିଏ କ'ଣ ଖାଇଛନ୍ତି ଟିକେ କମେଣ୍ଟରେ କହିବେ। ଆଉ ମୋର ତ ଏଇ ଖାଲି ଯାହା ଆମ୍ବ, କଦଳୀ, ଶାଗୁ ପଣା ଏଗୁଡ଼ା ଯାହା ଖାଇବି। ଆଉ ସେ ମୁଗ ପଣସ ଏଗୁଡ଼ା କିଛି ଖାଏନି, ଏଗୁଡ଼ା ଖାଇବା ଭଲ ଲାଗେନି। କି ମୋତେ ସେଓ ହେରିକା ସେଗୁଡ଼ାକ ବି ଭଲ ଲାଗେନି, ସେଗୁଡ଼ା ଖାଏନି। ସେଥିପାଇଁକା ଯାହା ମୋତେ ଭଲ ଲାଗେ ସେଇଗୁଡ଼ାକ ହିଁ କେବଳ ମୁଁ ଖାଇବି। ଯାହା ହାତରେ ପୂଜା କରିବାକୁ ଦିଆହେଇଥିଲା ତାଙ୍କର ସେ ପୂଜା କରିକି ଆଣିଲା ବେଳକୁ ବହୁତ ଲେଟ୍ ହେଇଗଲା, ଆସିକି 11:30 ହେଇଗଲା ପୂଜା କରିକି ଆସିଲା ବେଳକୁ। ଆଉ ଖାଇଲା ବେଳକୁ ଆସିକି 11:30 ହେଲେ। ଭୋଗ ଯେତିକି ଯାହା ଆସିଥିଲା ସେଇ ଭୋଗ ଖିଆ ହେଇଥିଲା, ଆଉ କିଛି ଖାଇନଥିଲି। ଆଉ ଏଇନା ଶାଗୁ ପଣା ପିଉଛି। ଆଉ ଘରେ ତ ସମସ୍ତେ ଖାଇସାରିଲାଣି, ସମସ୍ତେ ଶୋଇବାକୁ ବି ଗଲେଣି। ଏବେ ମୁଁ ରଖୁଛି, ଯାଉଛି ମୁଣ୍ଡ ବି ଧୋଇଛି, ମୁଣ୍ଡ ବିନ୍ଧା ହେଉଛି ଆଜି। ମୁଣ୍ଡ ଧୋଇଛି ଯେହେତୁ ମୁଣ୍ଡଟା ଆଉ ଓଦା ଅଛି ବି, ମୁଣ୍ଡ ବି ଭଲକି ଶୁଖିନି। ଆଉ ତାକୁ ପିଇ ଦେଇକି ଯାଉଛି ଯିବି ଏବେ ଶୋଇବି ଟିକେ, ମୁଣ୍ଡ ବିନ୍ଧା ହେଉଛି। ଝିଅ ବି ସେଠି କାନ୍ଦିଲା, ସେ ଶୋଇବ ବୋଲି ହେଉଛି। ଏବେ ଆସିକି ହେଇଗଲାଣି 6ଟା ଟାଇମ୍ ହେଇଗଲାଣି। ମୁଁ ଧୂପ ଦେଇ ସାରିଲାଣି। ଧୂପ ଦେଇକି ଏବେ ଆସିଛି ଛାତ ଉପରକୁ ଆସିଛି ଟିକେ ବୁଲିବାକୁ। ଘରେ ତ ଗରମ ହେଉଛି, ସେଥିପାଇଁକା ଛାତ ଉପରକୁ ଟିକେ ଆସିଛି ଭାରି ବୁଲିବା ପାଇଁ। ବସି ପଡ଼ିବା। ଧୂପ ଦିଆ ସରିଲାଣି, ଏବେ ଛାତ ଉପରକୁ ଆସି ଭାରି ବସିଛି ଟିକେ ପବନ ଖାଇବାକୁ। ଝିଅ ଏବେ ଯାଇକି ବୁଲୁଛି, ତା ବାବା ତଳେ ଅଛନ୍ତି, ତାକୁ ଜଗିଛନ୍ତି, ଦେଖାଉଛି।